ପ୍ରସଙ୍ଗରେ ପୁଣି ରେଭେନ୍ସା ବିଶ୍ବବିଦ୍ୟାଳୟରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ରେଭେନ୍ସା ଲିଗାସି ଫୋରମ୍ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଛି। ନାମ ପରିବର୍ତ୍ତନକୁ ବିରୋଧ କରି ଶତାଧିକ ପୂର୍ବତନ ଓ ବର୍ତ୍ତମାନର ରେଭେନ୍ସା ଛାତ୍ରଛାତ୍ରୀ ମଶାଲ ଧରି କ୍ୟାମ୍ପସରୁ ବାହାରି ରାଣୀହାଟ ଛକ, କଲେଜ ଛକ ପରିକ୍ରମା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଓଡ଼ିଶାର ଇତିହାସ ବିକୃତ ହେଉଥିବା କହିଛନ୍ତି ପୂର୍ବତନ ଛାତ୍ର ତଥା କଂଗ୍ରେସ ନେତା ସୁଦର୍ଶନ ଦାସ। ତେଣୁ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲି ବିଧାନସଭାରେ ମତ ରଖନ୍ତୁ ବୋଲି ସୁଦର୍ଶନ ଦାବି କରିଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଏ ଚିତ୍ର। ଯେତେବେଳେ ନାମ ପରିବର୍ତ୍ତନ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାରି ଭିତରେ ନାମ ପରିବର୍ତ୍ତନକୁ ବିରୋଧ କରି ଶତାଧିକ ପୂର୍ବତନ ଓ ବର୍ତ୍ତମାନର ରେଭେନ୍ସା ଛାତ୍ରଛାତ୍ରୀ ମଶାଲ ଧରି କ୍ୟାମ୍ପସରୁ ବାହାରି ରାଣୀହାଟ ଛକ, କଲେଜ ଛକ ପରିକ୍ରମା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଓଡ଼ିଶାର ଇତିହାସ ବିକୃତ ହେଉଥିବା କହିଛନ୍ତି ପୂର୍ବତନ ଛାତ୍ର ତଥା କଂଗ୍ରେସ ନେତା ସୁଦର୍ଶନ ଦାସ। ତେଣୁ ସେ ଦାବି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲି ବିଧାନସଭାରେ ମତ ରଖନ୍ତୁ ବୋଲି ସୁଦର୍ଶନ ଦାବି କରିଛନ୍ତି। ତେବେ ସୁଦର୍ଶନ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ହେଉଛି ଓଡ଼ିଶାର ଇତିହାସର ଗୌରବର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟା ଉପରେ ପଦୁଟିଏ କହିନାହାନ୍ତି, ତାଙ୍କର ରିଆକ୍ସନ ଦେଇନାହାନ୍ତି। ଆମେ ଆଜିର ଯେଉଁ ବୈଠକ ହେଇଥିଲା ମଶାଲ ଶୋଭାଯାତ୍ରା ପୂର୍ବରୁ, ସେଇ ବୈଠକରେ ଗୋଟେ ପ୍ରସ୍ତାବ ପାରିତ କଲୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାନସଭାରେ ୟା ଉପରେ ଗୋଟେ ତାଙ୍କର ମତାମତ ଦିଅନ୍ତୁ। ଯେଉଁ କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି ନାମ ପରିବର୍ତ୍ତନକୁ ନେଇକି, ତାହାରି ଉପରେ ତାଙ୍କର ବକ୍ତବ୍ୟ ସେ ରଖନ୍ତୁ ମୁଖ୍ୟମନ୍ତ୍ରୀ।
ରାଜନୈତିକ ବୟାନବାଜି ବେଶୀ ହେଉଛି।
ଦେଖନ୍ତୁ, ରାଜନୈତିକ ବୟାନବାଜି କୋଉମାନେ କରୁଛନ୍ତି? ଯେଉଁମାନେ ପ୍ରସ୍ତାବ ଦେଇଛନ୍ତି ସେଇମାନେ ହିଁ ବେଶୀ ରାଜନୀତି ପୁରଉଛନ୍ତି। ଆମେ ଯେଉଁମାନେ ଦେଖୁଛନ୍ତି ଆପଣମାନେ ଆଜି, ଆମେ ବିଭିନ୍ନ ଦଳର ଆମେ ସବୁ ଅଛୁ, କିନ୍ତୁ ରେଭେନ୍ସାର ଐତିହ୍ୟ ପାଇଁ ଆମେ ଯେଉଁମାନେ ରେଭେନ୍ସା ଅଭିୟାନ, ଯେଉଁମାନେ ରେଭେନ୍ସାରେ ପାଠ ପଢୁଥିଲୁ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହେଇଛୁ, ଏକ ହେଇକି ଏ ଲଢ଼େଇ ଲଢୁଛୁ। ଯେତେ ପର୍ଯ୍ୟନ୍ତ ଏ ନାମ ପରିବର୍ତ୍ତନର ଯେଉଁ କଥା ୱାପସ ନ ନେଇଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏକଥା ଚାଲିବ।
ଚିତ୍ର ମଧ୍ୟ ଦେଖୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରାଯାଇଛି। ଦିବେନ୍ଦୁ ମିଶ୍ର ନ୍ୟୁଜ୍ 18 ପ୍ରତିନିଧି ରହୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ପୋଲିସ କର୍ମଚାରୀମାନେ ପହଞ୍ଚିଲେଣି?
ଦେଖନ୍ତୁ, ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଯଦି ଦେଖିବା, ଗଲା 2 ଦିନ ଧରିକି ବିଭିନ୍ନ ପ୍ରକାର ପ୍ରତିବାଦ ହେଉଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରତିବାଦ କରାଯାଇଥିଲା। ସେଭ୍ ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ରେଭେନ୍ସା କ୍ୟାମ୍ପସ ଭିତରେ ମଶାଲ ଶୋଭାଯାତ୍ରା କରାଯାଇଥିଲା, ଯୋଉଥିରେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ସେମାନେ ଯୋଗ ଦେଇଥିଲେ। ସେମାନେ ହାତରେ ମଶାଲ ନେଇକି କ୍ୟାମ୍ପସରୁ ବାହାରିକି ରାଣୀହାଟ ଛକ ଦେଇକି କଲେଜ ଛକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଯାଇଥିଲା। ତେବେ ମଶାଲ ଶୋଭାଯାତ୍ରା ଯାଉଥିବା ସମୟରେ କିଛି ଛାତ୍ରଙ୍କ ସହିତ ଯୋଉ ମଶାଲ ଶୋଭାଯାତ୍ରା ଯାଉଥିଲା, ସେ ମଶାଲ ଶୋଭାଯାତ୍ରାରେ ସେମାନଙ୍କ ସହିତ ହୋ ହାଲ୍ଲା ହୋଇଥିଲା ଏବଂ ଯୋଉ ଛାତ୍ରମାନେ ଗେଟ୍ ପାଖରେ କିଛି ଛାତ୍ର ସେମାନେ ଅଭିଯୋଗ କରୁଥିଲେ ଯେ କିଛି ଅଣଛାତ୍ର ବା ବାହାର ଲୋକ ରେଭେନ୍ସା ଭିତରକୁ ଆସିଛନ୍ତି, ସେମାନଙ୍କୁ ବିରୋଧ କରିଥିଲେ ଏବଂ ହୋ ହାଲ୍ଲା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା ସେ ଜାଗାରେ ଏବଂ ତାଙ୍କୁ ଯୋଉମାନେ ହୋ ହାଲ୍ଲା କରୁଥିଲେ ସେମାନଙ୍କୁ ବୁଝାସୁଝା କରିଥିଲା। ତାପରେ ମାମଲା ଥଣ୍ଡା ପଡିଥିଲା। କିନ୍ତୁ ସେଭ୍ ରେଭେନ୍ସା ଯୋଉ ଲିଗାସି ଫୋରମ ପକ୍ଷରୁ ଯୋଉ ରାଲି ଯାଇଥିଲା, ମଶାଲ ରାଲି, ତାହା କଟକ ସହରର ରାଣୀହାଟ, କଲେଜ ଛକ ଏବଂ ବିଭିନ୍ନ ସ୍ଥାନ ସେମାନେ ପରିକ୍ରମା କରିଥିଲେ ଏବଂ ସେମାନଙ୍କର ଦାବି ଥିଲା, ଯୋଉ ପୂର୍ବତନ ଛାତ୍ରମାନେ ଅଛନ୍ତି, ଯୋଉ ସେଭ୍ ରେଭେନ୍ସା ଲିଗାସି ଫୋରମର ଛାତ୍ରମାନେ ଅଛନ୍ତି, ସେମାନଙ୍କର ଦାବି ହଉଛି ଯେ କେନ୍ଦ୍ରମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି ସେ ବୟାନ ଉପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମତାମତ ରଖନ୍ତୁ, ଏ ପ୍ରସଙ୍ଗରେ ମତ ରଖନ୍ତୁ ଏବଂ ସିଧାସଳଖ ରେଭେନ୍ସା ପ୍ରସଙ୍ଗକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ମତ ଲୋଡ଼ିଛନ୍ତି। କିନ୍ତୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ହଉଛି ଯେ ଏଭଳି ବୟାନ ଦେବା ଫଳରେ ରେଭେନ୍ସା ନୁହଁ ବରଂ ଓଡ଼ିଶାର ଇତିହାସ ବିକୃତ ହେଉଛି। ତେଣୁ ଏ ପ୍ରକାରର ନେଇକି ଯେତେବେଳେ ରାଲି ଚାଲିଥିଲା,
ଦିବେନ୍ଦୁ, ରେଭେନ୍ସା ଲିଗାସି ଫୋରମ ପକ୍ଷରୁ ତ ପ୍ରତିବାଦ କରାଯାଇଛି, ଆଉ ଏକ ଗୋଷ୍ଠୀ କୋଉ ଗୋଷ୍ଠୀ ଥିଲା?
ଦେଖନ୍ତୁ, ଆଉ ଏକ ଛାତ୍ର ଯୋଉମାନେ ଥିଲେ, 7-8 ଜଣ ଛାତ୍ର, ସେମାନେ ଯେତେବେଳେ ରେଭେନ୍ସା ଭିତରକୁ ପଶୁଥିଲେ, ପ୍ରବେଶ କରୁଥିଲେ, ସେ ସମୟରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକେଇଥିଲା ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇକି ଅଭିଯୋଗ ହେଇଥିଲା। ଅନ୍ୟ ଛାତ୍ର ଯୋଉମାନେ ରେଭେନ୍ସାରେ ବର୍ତ୍ତମାନ ଅଛନ୍ତି, ପାଠ ପଢୁଛନ୍ତି, ସେମାନେ କିଛି ଛାତ୍ର ଆସିଥିଲେ, ସେମାନଙ୍କୁ ଯେତେବେଳେ ସିକ୍ୟୁରିଟି ଗାର୍ଡ ଅଟକେଇଥିଲା ଏବଂ ତାଙ୍କୁ I card ମାଗିଥିଲେ, ସେହି ସମୟରେ ସେମାନେ
ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ ଏବଂ ତାଙ୍କୁ I card ମଧ୍ୟ ମାଗିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟରେ ଏବେ ବି ପ୍ରତିବାଦ ଲାଗି ରହିଛି। ରେଭେନ୍ସା ଲିଗାସି ଫୋରମ୍ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଦିବେନ୍ଦୁ। ଆସିବା।